ନିଆରା ଢଙ୍ଗରେ ନୂଆବର୍ଷ ପାଳିଲେ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ନେପାଳ ଅବହେଳିତ ଗାଁ। 35 ପରିବାର ବସବାସ କରୁଥିବା ଏହି ଗାଁରେ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଗାଁର ପ୍ରତି ଘରେ ସୋଲାର ଲାଇଟ୍ ଜଳିଛି, ପ୍ରତି ଘରକୁ କରାଯାଇଛି ପାଣି ଯୋଗାଣ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ଦୀର୍ଘ ବର୍ଷ ପରେ ଗାଁ ଲୋକଙ୍କ ମୁହଁରେ ହସ ଫୁଟିଥିବାରୁ ଜିଲ୍ଲାପାଳ ସେମାନଙ୍କ ସହ ନୂଆ ବର୍ଷ ପାଳନ କରିଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଗାଁ ଲୋକଙ୍କ ସହ ପୁରାତନ ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଗାଁକୁ ଅତିଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀ ଓ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
କିଛି ଦିନ ତଳେ ଉପାନ୍ତ ଅଞ୍ଚଳକୁ ନୟାଗଡ଼ ଜିଲ୍ଲାପାଳ ଆସିଥିଲେ। ଉପାନ୍ତ ଅଞ୍ଚଳ ନେପାଳ ଗାଁକୁ ଆସିଲେ, ସେଠି ଗ୍ରାମସଭା କରିଥିଲେ ଏବଂ ଗାଁବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଗାଁରେ ଯେଉଁ ମୌଳିକ ସୁବିଧା ଅଛି ସେ ମୌଳିକ ସୁବିଧା ଯେତିକି ଅଛି ତାହା ପୂର୍ଣ୍ଣ କରିବେ ବୋଲି କହିଥିଲେ। ଆଜି ପୂର୍ଣ୍ଣ ହୋଇଛି ଏବଂ ସାର୍ କହିବା ସାର୍, ତାଙ୍କ ଗାଁରେ ଯାହା ଯାହା ମୌଳିକ ସୁବିଧା ଥିଲା କ'ଣ କ'ଣ ସାର୍ ପୂର୍ଣ୍ଣ ହୋଇଛି?
ଆଜି ଆପଣ ଦେଖନ୍ତୁ, ଏଠି ଆମେ ସୋଲାର ଉର୍ଜା ମାଧ୍ୟମରେ ଇଣ୍ଡିଭିଜୁଆଲ ହାଉସ ହୋଲ୍ଡକୁ ଇଲେକ୍ଟ୍ରିସିଟି କନେକ୍ସନ ଆମେ ଦେଇଛୁ ଆଉ ତାଙ୍କ ପିଇବା ପାଣି ପାଇଁ individual functional household tap connection ଦିଆହେଇଛି। ଇଏ ଛଡ଼ା ଆମର ସଡ଼କର କାମ ମଧ୍ୟ ଆମର ଅଲମୋଷ୍ଟ ହେଇଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ନୂଆ ହେଇଯାଇଛି। ସୋ ଏ ବେସିକ୍ ଫ୍ୟାସିଲିଟି ଆମେ ଲୋକମାନଙ୍କୁ ଆମେ ଦେଇସାରିଛୁ। ଆଜି ଆମେ ଏଠି ନେପାଳବାସୀଙ୍କ ସହିତ ଆମର ଗୋଟେ ମାନେ ସ୍ପେଶାଲ ସନ୍ଧ୍ୟା ଗୋଟେ ଆମେ ସେଲିବ୍ରେଟ୍ କରିଛୁ ଆଉ ବହୁତ ମନକୁ ଖୁସି ଲାଗିଲା। ମୁଁ ତୁମର ପରିବାରଜନଙ୍କୁ ବି ଧରିକି ଆଜି ଆସିଥିଲି ଏ ଗାଁରେ ଆଉ ଆମେ ସମସ୍ତେ ମିଶିକି ଏମାନଙ୍କ ସାଙ୍ଗରେ ଆଜି ନ୍ୟୁ ଇୟର ସେଲିବ୍ରେଟ୍ କଲୁ।
ସାର୍, ଲୋକମାନଙ୍କୁ ଏ ଯୋଉ ଗ୍ରାମବାସୀମାନଙ୍କୁ କେମିତି ରୋଜଗାର କ୍ଷମ ହେଇପାରିବେ ୟା ପାଇଁ କିଛି ଚିନ୍ତା କରୁଛନ୍ତି କି?
ୟା ପାଇଁ ମଧ୍ୟ ଆମର ଚିନ୍ତା ଚାଲିଛି। ଆମେ FRA ମାଧ୍ୟମରେ ଏମାନଙ୍କୁ ଏବେ ଇଣ୍ଡିଭିଜୁଆଲ ପଟ୍ଟାଟା ଦେବା ପାଇଁ ଆମେ ଯୋଜନା କରିଛୁ ଆଉ ଇଏ ଛଡ଼ା OLM ମାଧ୍ୟମରେ ତାଙ୍କୁ ଲାଇଭଲିହୁଡ ଆକ୍ଟିଭିଟି ଯେମିତି ଗୋଟ ଚାଷ, ଛେଳି ଚାଷ, ପୋଲଟ୍ରି ଏସବୁରେ ଆମେ ତାଙ୍କୁ ଏନରୋଲ କରାଉଛୁ। ସେମାନେ କିଛି କିଛି ଲାଇଭଲିହୁଡ ପାଇବେ।
କିଛି ଦିନ ତଳେ ଜିଲ୍ଲାପାଳ ଆପଣ ଗାଁକୁ ଆସିଥିଲେ ଏବଂ ଆପଣ ଗାଁରେ ଆସି ଗ୍ରାମସଭା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁରେ କିଛି ଉନ୍ନତିମୂଳକ କାମ କରିବେ ଏବଂ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏବଂ ଆଜି ଜିଲ୍ଲାପାଳ ଆସିକି ଗାଁରେ କ'ଣ କ'ଣ ପୂରଣ କରିଛନ୍ତି ଏବଂ କେତେ ଖୁସି ଅଛ?
ହଁ, ଆମେ ବହୁତ ଖୁସି ଅଛୁ। କରେଣ୍ଟ ନଥିବାରୁ, ଇଲେକ୍ଟ୍ରିକ୍ ଆମର ସୁବିଧା ନଥିବାରୁ ସୋଲାର ଦେଇଛନ୍ତି। ଅଙ୍ଗନବାଡ଼ି ଘର ବି ନଥିଲା, ଅଙ୍ଗନବାଡ଼ି ହେଇଛି। ପିଲାମାନେ ପାଠ ପଢ଼ିବା ସୁବିଧା ହେଉନଥିଲା, ସାର୍ ବି କହିଥିଲେ ସପ୍ତାହକୁ 3 ଥର ଆସିବେ, ଆସୁଛନ୍ତି। ତାପରେ ଆମର ପିଇବା ପାଣି ମଧ୍ୟ ସୁବିଧା ନଥିଲା, ପାଣି ବି ସୁବିଧା କରିଛନ୍ତି। ରୋଡ଼ କାମ ମଧ୍ୟ ଚାଲିଛି। ଆଉ ଆମର ଠାକୁର ଘର ବି କୁହାଯାଇଥିଲା, ଠାକୁର ଘର କହିଛନ୍ତି, ପଇସା ସାଙ୍କସନ୍ ହେଇଛି, ହେବ। ତାପରେ ଆମର ଗୋଟେ ମହାପ୍ରଭୁ ବଣ ଭିତରେ ଅଛନ୍ତି, ଜଙ୍ଗଲ ଭିତରେ, ତାଙ୍କର ବି କାମ ଚାଲିଛି, ହେଇଗଲା। ନଳକୂଅ ନଥିଲା, ନଳକୂଅ ବି ହେଲା। ଆଉ ଏବେ ପିଲାମାନେ ପଢ଼ିବା ପାଇଁ ତ କହିଛନ୍ତି, ପଢ଼ୁଛନ୍ତି। ତା ଖାଦ୍ୟଟା ଖାଲି।
ପୂର୍ବରୁ କେତେ ଅସୁବିଧାରେ ଥିଲେ?
ବହୁତ ଅସୁବିଧାରେ।
କ'ଣ ଅସୁବିଧାରେ ଥିଲା?
କରେଣ୍ଟ ନଥିବା, ଭଲ ପାଣି, ପିଇବା ପାଣି ମଧ୍ୟ ନଥିଲା। ତାପରେ ଅଙ୍ଗନବାଡ଼ି ଘର ସୁବିଧା ନଥିଲା, ଆମ ପିଲା ବି ପାଠ ପଢ଼ିବା, ଅଙ୍ଗନବାଡ଼ି ପିଲା ବି ଭଲସେ ଇଏ ହେଉନଥିଲେ।
ଜଙ୍ଗଲ ଜନ୍ତୁ କେମିତି?
ଜଙ୍ଗଲ ଜନ୍ତୁ ସବୁ ଅଛନ୍ତି।
ଆପଣ କେମିତି ଭେଟ ହେଇଥିଲେ ନା ଜଙ୍ଗଲ ଜନ୍ତୁ?
ହଁ, ଗଲେ ଏମିତି କାଠ ପାଇଁ ପତ୍ର ତୋଳି ଗଲେ କି ଦେଖିବା କଥା, ଭାଲୁ ନହେଲେ ଗୟଳ ଏଗୁଡ଼ା।
ପୂର୍ବରୁ ନେପାଳ ଗ୍ରାମବାସୀମାନେ ବହୁ ଅସୁବିଧାରେ ଥିଲେ। ଆଜି ଜିଲ୍ଲାପାଳ ନେପାଳ ଗାଁକୁ ଆସିଲେ ଏବଂ 25 ଡିସେମ୍ବର 31 ତାରିଖରେ ନୂଆବର୍ଷ ମଧ୍ୟ ସେ ଗାଁରେ ସେଲିବ୍ରେସନ୍ କଲେ। ନେପାଳ ଗାଁରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।